ଓଡ଼ିଶା ପାଇଁ ବିପଦ କି ବାଂଲାଦେଶୀ? କାରଣ ବାଂଲାଦେଶୀ ଅନଧିକାର ପ୍ରବେଶକୁ ନେଇ ଏବେ ଦେଶରେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଭାରତ ଏବଂ ବାଂଲାଦେଶ ଦୁଇ ଦେଶ ମଧ୍ୟରେ ସୀମା ପାଖାପାଖି 4096 କିଲୋମିଟର ଲାଗି ରହିଛି। ଆଉ ଏହାଦ୍ୱାରା ପଶ୍ଚିମବଙ୍ଗର ସୀମା ରହିଛି ବାଂଲାଦେଶର ସୀମା ସହିତ 2217 କିଲୋମିଟର ଅଧିକ ସୀମା ରହିଛି। ଭାରତର ପାଞ୍ଚଟି ରାଜ୍ୟ ବାଂଲାଦେଶ ସୀମା ସହିତ ଲାଗି ରହିଛି। ଆଉ ଏଇସବୁ ରାଜ୍ୟଗୁଡ଼ିକ ହେଉଛି ପ୍ରଥମେ ଆସାମ, ତ୍ରିପୁରା, ମିଜୋରାମ, ମେଘାଳୟ ଏବଂ ୱେଷ୍ଟବେଙ୍ଗଲ। ତେବେ ଏଠି କହି ରଖୁଛୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଶାସନକାଳ ସମୟରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଥିବା ସୀମା ସମ୍ପର୍କକୁ କିଛି ମାତ୍ରାରେ ସମାଧାନ କରାଯାଇଥିଲା, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ସମାଧାନ ହୋଇପାରିନି। ଆଉ ଯେଉଁଥିପାଇଁ ଭାରତକୁ ବାଂଲାଦେଶୀଙ୍କ ଅନୁପ୍ରବେଶ ବଢ଼ିବାକୁ ଲାଗିଛି। ତେବେ ଏହି ବାଂଲାଦେଶ ପ୍ରବେଶ ଦ୍ୱାରା ଭାରତରେ ଅନେକ ଅପରାଧିକ କାର୍ଯ୍ୟକଳାପ ଲାଗି ରହୁଛି। ଅନେକ ସମୟରେ ଯୌନ ଉତ୍ପୀଡ଼ନ, ଚୋରି, ହତ୍ୟା ଭଳି ଅନେକ ଅପରାଧ କାର୍ଯ୍ୟ ବୃଦ୍ଧି ପାଉଛି। ଆଉ ଏଥିରେ ବାଂଲାଦେଶୀମାନେ ଅଧିକ ମାତ୍ରାରେ ଲିପ୍ତ ରହୁଛନ୍ତି, ଯାହାଦ୍ୱାରା ଭାରତୀୟ ନାଗରିକମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଓଡ଼ିଶା ମୁହାଁ ହୋଇଛନ୍ତି ବାଂଲାଦେଶୀ ନାଗରିକ। ରାଜନୈତିକ ହିଂସା ପାଇଁ ବାଂଲାଦେଶକୁ ସୁରକ୍ଷିତ ମଣୁନାହାନ୍ତି ଅନେକ ବାଂଲାଦେଶ ନାଗରିକ। ଖାଲି ହିନ୍ଦୁ ନୁହନ୍ତି, ଯେଉଁମାନେ ଶେଖ ହସିନାକୁ ସମର୍ଥନ କରୁଥିଲେ ସମସ୍ତଙ୍କୁ ଖୋଜି ଖୋଜି ଆକ୍ରମଣ କରାଯାଉଛି, କାରଣ ସେମାନେ ଭୋଟ ଦେଇଥିଲେ ହସିନାଙ୍କ ଦଳକୁ। ଆଉ ଏହାରି ଭିତରେ ଭାରତ ମୁହାଁ ହୋଇଛନ୍ତି ବାଂଲାଦେଶୀ ନାଗରିକ। ବିଶେଷ କରି ଓଡ଼ିଶାର ଉପକୂଳ ଦେଇ ହଜାର ହଜାର ବାଂଲାଦେଶୀ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି, ଯେଉଁଥିପାଇଁ ଉପକୂଳ ଅଞ୍ଚଳର ସୁରକ୍ଷା ପ୍ରତି ଏବେ ବିପଦ ସୃଷ୍ଟି କରୁଛି। ତେବେ ଏହାରି ମଧ୍ୟରେ ଧାମରାଠାରୁ ମାତ୍ର ବାଂଲାଦେଶର ଦୂରତ୍ୱ 200ରୁ 250 କିଲୋମିଟର ରହିଛି। ଯେମିତିକି ଜଳପଥ ଏମାନଙ୍କର ମୁଖ୍ୟ ମାର୍ଗଦର୍ଶିକା ରହିଛି। ଜଳପଥ ଦେଇ ଏମାନେ ଓଡ଼ିଶାକୁ ପ୍ରବେଶ କରୁଛନ୍ତି। ମାଛ ଧରିବା ବାହାନାରେ ବାଂଲାଦେଶୀ ଆସିବା ସହଜ ହେଉଛି। ଏନେଇ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ କହୁଛନ୍ତି ଯେ ପୂର୍ବରୁ ମଧ୍ୟ ବହୁବାର ସରକାରୀ କଟକଣା କରାଯାଇଛି, ଏହା ସତ୍ତ୍ୱେ ବି ଉପକୂଳର ବିଭିନ୍ନ ଅଞ୍ଚଳକୁ ବାଂଲାଦେଶମାନେ ଆସି ରହିଛନ୍ତି। ଏହିସବୁ ଓଡ଼ିଶାର ଯେମିତିକି ବାସୁଦେବପୁରର କସିଆ ଏବଂ ଚୂଡ଼ାମଣିଠାରୁ ଚାନ୍ଦବାଲି ବ୍ଲକର ଧାମରା ଉପକୂଳ ଅଞ୍ଚଳରେ ହଜାର ହଜାର ବାଂଲାଦେଶୀ ରହିଛନ୍ତି। ତେବେ ଯଦି ଏମାନେ ଓଡ଼ିଶାକୁ ପ୍ରବେଶ କରୁଛନ୍ତି, ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାହାଜାନୀ, ଚୋରି, ହତ୍ୟା ଏଭଳି ଅପରାଧିକ ମାମଲା ଦିନକୁ ଦିନ ବୃଦ୍ଧି ପାଉଛି। ଯଦି ଏମାନଙ୍କର ପ୍ରବେଶ ଉପରେ ନିଷେଧ ନ ଲାଗେ ବା ସରକାର ଏନେଇ କୌଣସି ବାଟ ନ ବାହାର କରନ୍ତି, ତେବେ ଆଗକୁ ନିଶ୍ଚିତ ଭାବେ ଅସୁରକ୍ଷିତ ହୋଇପଡ଼ିବ ଓଡ଼ିଶା ଏବଂ ଓଡ଼ିଶାବାସୀ ଯେଉଁମାନେ ରହିଛନ୍ତି, ଓଡ଼ିଶାର ନାଗରିକ, ଭାରତର ନାଗରିକମାନେ ମଧ୍ୟ ନିଜକୁ ଅସୁରକ୍ଷିତ ମଣିବେ। ତେବେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏଥିପ୍ରତି ମିଳିତ ଭାବେ ଧ୍ୟାନ ଦେଇ ଏବଂ ଏହି ସମସ୍ୟାର ସମାଧାନର ବାଟ ବାହାର କରିବେ। ଯଦି ବାଟ ବାହାର କରନ୍ତି, ତେବେ ଯାଇ ଭାରତୀୟ ନାଗରିକମାନେ ବା ଓଡ଼ିଶାର ନାଗରିକମାନେ ସୁରକ୍ଷିତ ରହିପାରିବେ। Bureau report, news room.